ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମିଷ୍ଟର କାଳିଆ ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ। ଏବେ ଟିକେ କାମ ଫାମ ସରିଗଲା, ବସିଛି। ସେ ଭାଇଟା ବି ଆମର ଏଠି ବସିଛି। ତାପରେ ଆମେ ଟିକେ ବାହାରକୁ ଯିବା, ଟିକେ କାମ ଅଛି। ଆଜି ଲଞ୍ଚରେ ଟିକେ ମାଛ ଆଣିବାକୁ ଯିବି, ଫିସ୍ ଆଣିଲେ ଆଜି ଟିକେ ଲଞ୍ଚରେ ଫିସ୍ ବନେଇବା। ଆଜି ଯେହେତୁ ଶୁକ୍ରବାର, ତ ମାଛଟା ତ ହେବ ଆଜି। ବହୁତ ଦିନ ହେଲାଣି ମାଛ ଫାଛ ଖିଆ ହେଇନି। ଆଉ ଟିକେ ମାଛ ଆଣିବାକୁ ଯିବା, ଆଣି ମାଛ ଟିକେ ବନେଇବା। କି ମାଛ ମିଳୁଛି ମୁଁ ଜାଣିନି। ବ୍ଲଗ୍ରେ ବନିକି ରହନ୍ତୁ। ମାଛ ଆଣିବାକୁ ଯିବା, କି ମାଛ ମିଳୁଛି, କ'ଣ ମାଛ ମିଳୁଛି, ବାଟରେ ଆମ ସହିତ କ'ଣ କ'ଣ ହେଉଛି ଆମେ ଦେଖିବା। କାହିଁକିନା ମୁଁ ସେପଟ ଲାଇନ୍ ବହୁତ ଦିନ ହେଲା ଯାଇନାହିଁ, ଦେଖିବାକୁ ପଡ଼ିବ କ'ଣ ହେଇଛି ନାହିଁ। ବର୍ଷା ହେଇଥିଲା ମଝିରେ, ସେପଟ ଲାଇନ୍ ପୁରା ବନ୍ଦ ଫନ୍ଦ ରୁହେ, ପାଣି ଫାଣି ଅଧିକା ହେଇଯାଏ ଡ୍ରେନେଜ୍ ନଗଲେ। ଯିବା ଦେଖିବା। ଆଉ ସେଇ ବାଟ ଗୋଟେ ବାଟରେ ଗଲାବେଳେ ଗୋଟେ ମଶାଣି ପଦା ବି ଅଛି। ସେ ମଶାଣି ପଦା କ୍ରସ୍ କରିକି ଆମକୁ ଯିବାକୁ ପଡ଼ିବ। ଦେଖିବା, କାହିଁକିନା ମାଛ ଦୋକାନଟା ଆମ ପାଖରେ ଏଠି ଦୂର ଟିକେ ଅଛି ତ ଯିବାକୁ ପଡ଼ିବ 1-1.5 କିଲୋମିଟର ଯିବା। ଆଉ ମାନେ ଆପଣମାନଙ୍କ ବାଟରେ ଏଇଟା ଆମର ଯେଉଁ ଯମ ଦେବତାଙ୍କର ମୂର୍ତ୍ତି ଅଛି, ଏଠି ପୂଜା ବି ହେଉଛି। ଦେଖନ୍ତୁ, ଏଠି ପୂଜା ବି ହେଉଛି ଏଠି। ମାନେ ମଶାଣି ପଦା ଏଇଟା ଦେଖନ୍ତୁ, କେତେ ମଶାଣି ପଦା। ବାବା, ମଣିଷର ଶେଷ ସମୟଟା ଭଗବାନ ଏଇଠି ଥାଏ। ମଣିଷର ଯାହା ବି ପାପ ପୁଣ୍ୟ କରିଥାଏ, ଏଇଠି ତ ଶେଷ ହେବ ଏଇ ମାଟିରେ ଦିନେ। ଆଉ ଏତେ ଗର୍ବ ଅହଙ୍କାର ମଣିଷ କ'ଣ ପାଇଁ କରନ୍ତି ମୁଁ ବି ଜାଣିନି। ଆଜିକା ଡେଟ୍ର ମଣିଷ ଗର୍ବ ଅହଙ୍କାର କରିବା କଥା ନୁହେଁ। କେତେ ଛୋଟ ଛୋଟ ପିଲା ବି ଦେଖନ୍ତୁ ଏଠି ଡେଥ୍ ହେଇଛନ୍ତି। ଏଇଟା ତାଙ୍କର ଗଭର୍ଣ୍ଣମେଣ୍ଟ ପ୍ରପର୍ଟି। ସେଠି ସେମାନେ ଏଇଠିକା ଲୋକାଲ ଲୋକମାନେ ଏଇଠିକି ଆସକି କରିଥାନ୍ତି। ଆଉ ସେଇଠି ଗୋଟେ ମନ୍ଦିର ବି ଅଛି, ଗୋଟେ କାଳୀ ମାଙ୍କ ମନ୍ଦିର ଅଛି। ଆଉ ଏଇଠି ଦୋକାନ ଫୋକାନ ବି ଅଛି ବହୁତ ଗୁଡ଼ିଏ। ଆମେ ଏଇ ରୋଡ଼ କ୍ରସ୍ କରିକି ଯିବା ମାଛ ଦୋକାନ ମାଛ ଆଣିବାକୁ। ଆଉ ଯେଉଁ ଏରିଆରେ ରହୁଛି ସାଙ୍ଗମାନେ, ସେ ଏରିଆରେ ସେ ରାଜା ଥିଲେ, ତାଙ୍କର ବି ଏଇଠି ସମାଧି ଦିଆହେଇଛି। ଦେଖନ୍ତୁ, ଏମିତି ବହୁତ ସମାଧି ଅଛି। ଆଉ ୟା ଭିତରେ ବି ଅଫିସ୍ ଅଛି, ମାନେ ଯେଉଁ ବିଏମ୍ସିରେ ଯେଉଁ ପାଣି ଫାଣି ସପ୍ଲାଏ ହେଉଛି ବାଙ୍ଗାଲୋରରେ, ତାଙ୍କର ବି ଅଫିସ୍ ଅଛି। ଦେଖନ୍ତୁ, ସେଇ ବିଲ୍ଡିଂଟା ଯେଉଁ ଅଫିସ୍ ବି ଅଛି ଏଠି। ଦେଖନ୍ତୁ, ମଶାଣି ଭିତରେ କେତେ ଉଷାରେ ଯେତେବେଳେ ଏଇଠି ତାଙ୍କର ଶବ ସଂସ୍କାର ହୁଏ ଏଇଠି ତାଙ୍କର। ଦେଖନ୍ତୁ, ଏଇ ଦୁଇଟା ଅଛି, ଏଇଠି ଗୋଟେ, ଏପଟରେ ଗୋଟେ। ଏବେ ଜଷ୍ଟ ଯାଇଛି ବୋଧେ ଗୋଟେ, ଏଇ ଶବ ସଂସ୍କାର ହେଇଛି ନେଇଯାଉଛି। ଏବେ କଟାଯିବ, ତା ରୁମ୍ ଗଲେ ଫ୍ରାଏ ହେବ। ଆଉ ସାଙ୍ଗମାନେ, ଆମର ଯେଉଁ ମାଛ ଆଣିଥିଲେ ଫ୍ରାଏ ହେଉଛି, ସେଠି ବି ଆହୁରି କିଛି ମାଛ ଅଛି ଫ୍ରାଏ କରିବା। ତାପରେ ଦ୍ୱିପହରେ ଲଞ୍ଚରେ ଆଜି ଫିସ୍ ଫ୍ରାଏ ଆଉ ଡାଲି ବନା ହେଇଛି। ସେ ଡାଲି ଏଇଠି ଅଛି। ଆଉ ଆମର ଇଏ ହେଉଛି, ଦେଖନ୍ତୁ, ଡାଲି ଦେଖାଉଛି, ଦେଖନ୍ତୁ, ଡାଲି ଫ୍ରାଏ, ମାଛ ଭଜା ମସଲା ଦେଇ ଫ୍ରାଏ ହେବ। ଗୋଟେ ଲଞ୍ଚଟା ଆଜି ରୋଷେଇବାସ ଶେଷ ହେଲା। ତ ଆଜିର ରୋଷେଇ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖି ଚାଲନ୍ତୁ ଚେକ୍ କ୍ୟାମେରା କରିକି କ'ଣ ରୋଷେଇବାସ ହେଇଛି। ବର୍ତ୍ତମାନ ରୋଷେଇ ତ ଚାଲିଛି, ବହୁତ ପ୍ରକାର ଚାଲିଛି, ସରିଗଲାଣି। କ'ଣ କ'ଣ ହେଇଛି, କ'ଣ କ'ଣ ହେଇଛି? ଡାଲି, ମାଛ ମସଲା, ବିନ୍ସ ଆଳୁ ଭଜା, ଏଠି ଅଛି ପାପଡ଼, ରୁଟି, ମିଠା, ସାଲାଡ଼,